ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानातिमिरान्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश्च श्रीरूपं सागरजातं सगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरद्विषे नमः। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वते देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ତ କ୍ଷମା ଚାହିଁବି, କାଲି ଏମିତି ଅଧାରୁ ଆମେ ଆଲୋଚନାକୁ ସ୍ଥଗିତ କରିଦେଇଥିଲେ, କିଛି ଏମିତି ଜରୁରୀ କାମ ଆସିଯାଇଥିଲା। ତ ଆଜି ସେ ଆଲୋଚନାକୁ ସମ୍ପୂର୍ଣ୍ଣ କରିବା ବୋଲି ଆଶା। ସର୍ବପ୍ରଥମେ ସେଇ ଗଜାନନ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରିବା। ଓମ୍ ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତ ଗତକାଲିର ଆଲୋଚନାର ପ୍ରସଙ୍ଗକୁ ଆମେ ଯୋଉଠି ସ୍ଥଗିତ କରିଥିଲେ ସେଇଠୁ ହିଁ ଆରମ୍ଭ କରିବା। ଏକଦା ଦେବତାମାନଙ୍କ ମଧ୍ୟରେ, ସ୍ୱର୍ଗର ସମସ୍ତ ଦେବତାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆରମ୍ଭ ହଉଥିଲା। ପ୍ରତିଯୋଗିତାର ଉଦ୍ଦେଶ୍ୟ ଥିଲା ଯେ କାହାଙ୍କୁ ଆମେ ଅଧିପତି ଭାବରେ ଗ୍ରହଣ କରିବା, କାହାଙ୍କୁ ଆମେ ଅଗ୍ରପୂଜ୍ୟ ଭାବରେ ଗ୍ରହଣ କରିବା। ଯେତେବେଳେ କୌଣସି ଯଜ୍ଞାନୁଷ୍ଠାନ ହବ, ଯେତେବେଳେ କୌଣସି କର୍ମକାଣ୍ଡ ହେବ, କାହାଙ୍କୁ ସେଠି ଅଧିପତି ରୂପେ ପ୍ରଥମେ ଆବାହନ କରାଯିବ। ତ ଏଇ କଥାର ମୀମାଂସା ପାଇଁ, ଏଇ କଥାର ସମାଧାନ ପାଇଁ ନାରଦଙ୍କ ପ୍ରରୋଚନାରେ ସମସ୍ତ ଦେବଗଣ ଏକ ପ୍ରତିଯୋଗିତାର ଆରମ୍ଭ କରିଥିଲେ, ଆୟୋଜନ କରିଥିଲେ। ଯୋଉ ପ୍ରତିଯୋଗିତାର ସର୍ତ୍ତ ଥିଲା ଯିଏ କି ଏଇ ପୃଥିବୀର ତିନି ଥର ଏମିତି ଭ୍ରମଣ କରିକି ଜଲ୍ଦି ପହଞ୍ଚିଯିବ, ଯୋଉ ଜାଗାରୁ ଆରମ୍ଭ କରିଥିବେ ସେ ଜାଗାରେ ଯିଏ ପହଞ୍ଚିଯିବ ତାଙ୍କୁ ହିଁ ଆମେ ଅଧିପତି ରୂପେ ଗ୍ରହଣ କରିବା, ତାଙ୍କୁ ହିଁ ଆମେ ଅଗ୍ରପୂଜ୍ୟ ଭାବେ ଗ୍ରହଣ କରିବା, ତାଙ୍କୁ ହିଁ ଆମେ କୌଣସି ଯଜ୍ଞାନୁଷ୍ଠାନ ରକ୍ଷାକର୍ତ୍ତା ଭାବରେ, ବିଘ୍ନ ବିନାଶକ ଭାବରେ ତାଙ୍କୁ ହିଁ ଆମେ ଗ୍ରହଣ କରିବା। ତ ଏଇ ସର୍ତ୍ତର ପୂର୍ତ୍ତି ନିମନ୍ତେ ସମସ୍ତ ଦେବଗଣ, ଇନ୍ଦ୍ର, ଚନ୍ଦ୍ର, ବରୁଣ, ଅଗ୍ନିଦେବ, ବାୟୁଦେବ, ଇଭେନ୍ ଗଣେଶଙ୍କର, ଗଜାନନ ଗଣେଶଙ୍କର ଜ୍ୟେଷ୍ଠ ଭ୍ରାତା ଇତ୍ୟାଦି ସମସ୍ତ ଦେବଗଣ ନିଜ ନିଜର ବାହନରେ ପୃଥିବୀ ଭ୍ରମଣ କରିବା ପାଇଁ ବାହାରିଗଲେ।
ତ ଏତିକି ବେଳେ ଗଣେଶ ନିଜର ପିତାମାତାଙ୍କ ଠାରୁ ଆଜ୍ଞା ଗ୍ରହଣ କରିକି ସିଏ ମଧ୍ୟ ଯାଉଛନ୍ତି ପୃଥିବୀ ଭ୍ରମଣ କରିବା ପାଇଁ। ଯେତେବେଳେ ପୃଥିବୀ ଭ୍ରମଣ କରିବା ପାଇଁ ଯିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ସିଏ ତାଙ୍କର ଯିଏ ବାହନ, ଯୋଉ ଯମରାଜଙ୍କୁ ସେ ନିଜର ମୂଷିକ କରିକି ନିଜର ବାହନ କରିକି ରଖିଛନ୍ତି, ମୂଷିକଙ୍କ ଉପରେ ସବାର ହୁଅନ୍ତେ ଦେଖିଲେ ଯେ ମୂଷିକ ହଉଛି, ମୂଷିକକୁ ଭଗବାନ ଗଣେଶ ବାହନ କରିବାର ଏକ ଯଥାର୍ଥ ଯୁକ୍ତି ରହିଛି। ଦେଖନ୍ତୁ, ଭଗବାନ ଗଣେଶ ହଉଛନ୍ତି ବୁଦ୍ଧିର ଠାକୁର, ଜ୍ଞାନର ଠାକୁର, ବିବେକର ଠାକୁର, ରିଦ୍ଧି ସିଦ୍ଧିର ଠାକୁର, ଶୁଭ ଲାଭର ଠାକୁର, ତ ସମୃଦ୍ଧିର ଠାକୁର। ଏଇ ସବୁକୁ ଧାରଣ କରିବା ପାଇଁ ହେଲେ ଆପଣଙ୍କୁ କଣ କରିବା ପାଇଁ ହବ? ଆପଣଙ୍କୁ ମୂଷିକକୁ ପ୍ରଥମେ ବାନ୍ଧିବା ପାଇଁ ପଡିବ। ଆପଣଙ୍କ ଜୀବନରେ ମୂଷିକ କିଏ ନା ଆପଣଙ୍କର ମାଇଣ୍ଡ, ମନ। ମନ ଠାରୁ ଚଞ୍ଚଳ ଆଉ କେହି ନାହାନ୍ତି। ମୂଷିକଟିଏ ଠିକ ସେଇଭଳି ମନ ଭଳି ଚଞ୍ଚଳ, ସିଏ ସ୍ଥିର ହେଇ ଜମା ରହିପାରେ ନା, ଆଦୌ ସ୍ଥିରତା ମୂଷାର ନାହିଁ, ସେ କ୍ଷିପ୍ର ହେଇକି ଏଣେ ତେଣେ ଏମିତି ଗତି କରେ। ତ କୌଣସି ରିଦ୍ଧି ସିଦ୍ଧିକୁ ପ୍ରାପ୍ତ କରିବା ପାଇଁ ହେଲେ ପ୍ରଥମେ ମନକୁ ବାନ୍ଧି ରଖିବା ପାଇଁ ପଡିବ। ଏଇଆକୁ ଦର୍ଶେଇବା ପାଇଁ ଗଣେଶ ମୂଷିକକୁ ନିଜର ବାହନ କରିଛନ୍ତି। ଗଣେଶ ହବା ପାଇଁ ହେଲେ, ରିଦ୍ଧିବନ୍ତ ହବା ପାଇଁ ହେଲେ, ଜ୍ଞାନବାନ ହେବା ପାଇଁ ହେଲେ, ସାମର୍ଥ୍ୟବାନ ହବା ପାଇଁ ହେଲେ, ଜ୍ଞାନର ଗୁଣକୁ ଧାରଣ କରିବା ପାଇଁ ହେଲେ, ଗଣେଶଙ୍କର ଗୁଣକୁ ଧାରଣ କରିବା ପାଇଁ ହେଲେ ପ୍ରଥମ କଥା ମନରୂପକ ମୂଷିକକୁ ବାନ୍ଧିକି ନିଜ ପାଖରେ ବାହନ କରିକି ନିୟନ୍ତ୍ରଣ କରିକି ରଖିବା ପାଇଁ ପଡିବ। ଦ୍ୱିତୀୟ, ବୁଦ୍ଧିବାନ ହେବା ପାଇଁ ହେଲେ କଣ କରିବା ପାଇଁ ପଡିବ? କାନକୁ ବିଶାଳ କରିବା ପାଇଁ ପଡିବ, ବୃହତ ବୃହତ ଖୋଲା କରିକି କାନ ରଖିବା ପାଇଁ ପଡିବ, ଆଉ ପାଟିଟିକୁ ଶୁଣ୍ଢ ଭିତରେ ଲୁଚେଇକି ରଖିବାକୁ ପଡିବ। ତ ଜ୍ଞାନ ପ୍ରାପ୍ତିର ମାର୍ଗ ହଉଛି ଯେ ବେଶୀ ଶୁଣେ କମ କୁହେ ସେ ଜ୍ଞାନୀ ହେଇପାରିବ। ବେଶୀ କହୁଥିବା ଲୋକ, ମୋ ଭଳି ଲୋକମାନେ ଅଜ୍ଞାନୀ ହିଁ ହେବେ। ତ ସାଧାରଣତଃ ଜ୍ଞାନୀର ଏକ ଗୁଣ ହଉଛି, ଜ୍ଞାନୀର ଲକ୍ଷଣ ହଉଛି, ଜ୍ଞାନୀ ବହୁତ ମୌନ ରହେ, ଜ୍ଞାନୀ ବେଶୀ କଥା କହିବା ପାଇଁ ପସନ୍ଦ କରେ ନାହିଁ, ଜ୍ଞାନୀ ବେଶୀ ଶ୍ରବଣ କରେ। ଜ୍ଞାନୀ ଲୋକର ଇନପୁଟ ପ୍ରୋସେସଟା ସ୍ପିଡ ଥାଏ, ବହୁତ ଇନପୁଟ କରେ, ବହୁତ ଗ୍ୟାଦର କରେ ଜ୍ଞାନ, କିନ୍ତୁ ତାର ଆଉଟପୁଟ ପ୍ରୋସେସଟା ସ୍ଲୋ ଥାଏ, ବହୁତ କିଛି କୁହେ ନାହିଁ, ଭଡ ଭଡ ହୁଅନ୍ତି ନାହିଁ। ମୂର୍ଖ ଲୋକମାନଙ୍କର ଲକ୍ଷଣ ହଉଛି, ମୂର୍ଖ ଲୋକମାନେ ଆମ ଭଳି ଯୋଉମାନେ ଅଳ୍ପ ଜ୍ଞାନୀ ହେଇଥିବେ ସେମାନେ ବେଶୀ ଭଡ ଭଡ ହେବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଗଣେଶଙ୍କର ଲକ୍ଷଣ ହଉଛି କାନ ଠିଆ ଠିଆ, ବଡ କାନ, ବେଶୀ ଶୁଣିବୁ, ପାଟି ବନ୍ଦ କରିକି ରଖିବୁ, ପାଟି କମ କହିବୁ। ତ ଜ୍ଞାନବାନ ହବାର ଦି ତିନିଟା ଜିନିଷ ମୁଁ କହିଲି। ପ୍ରଥମ ମାର୍ଗ, ମନରୂପକ ଚଞ୍ଚଳ ମୂଷିକକୁ ଯିଏ ନିଜ ପାଖରେ ନିୟନ୍ତ୍ରଣାଧୀନ କରିକି ରଖିପାରିଲା ସିଏ ଗଣେଶ ହେଇପାରିବ, ସିଏ ଜ୍ଞାନୀ ହେଇପାରିବ। କାନକୁ ଯିଏ ଖୋଲା କରିକି ନିଜ ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣା ମାନଙ୍କରୁ, ସମସ୍ତ ଅନୁଭୂତି ମାନଙ୍କରୁ ଯିଏ ଜ୍ଞାନ ଆହରଣ କରିପାରିବ ସିଏ ହିଁ ଗଣେଶ ହେଇପାରିବ। ନିଜେ ଅଯଥା ଭଡଭଡ ନ ହେଇ ଯିଏ ମୌନ ଅବଲମ୍ବନ କରିବ, ମୌନ ହଉଛି ଜ୍ଞାନୀ ଲୋକମାନଙ୍କର ଲକ୍ଷଣ, ତାକୁ ଯିଏ ଅବଲମ୍ବନ କରିପାରିବ ସିଏ ହିଁ ଜ୍ଞାନୀ ହେଇପାରିବ। ତ ଗଣେଶଙ୍କର ଇଏ ହଉଛି ଗୁଣ, ଗଣେଶଙ୍କର ଇଏ ହଉଛି ଲକ୍ଷଣ। ତ ସେଇଭଳି ଗଣେଶ ଯେତେବେଳେ ନିଜର ବାହନ ମୂଷିକଙ୍କ ପିଠିରେ ସବାର ହୁଅନ୍ତି, ସେ ଦେଖିଲେ ଏ ମୂଷା ପିଠିରେ ସବାର ହବାଠୁ ବେଶୀ ଭଲ ମୁଁ ଦୌଡ଼ିକି ପଳେଇବି। ଏବଂ ଗଣେଶ ଯେତେବେଳେ ଦୌଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଦେଖୁଛନ୍ତି ଏତେ ବୃହତ କାଳ ପୃଥାଳ କାୟ ପେଟକୁ ଧରିକି ସେ କେମିତି ବା ଦୌଡ଼ିବେ। ଗଣେଶଙ୍କର ଅନ୍ୟ ନାମ ଲମ୍ବୋଦର। ଲମ୍ବୋଦର ହଉଛନ୍ତି ଗଣେଶ, ତାଙ୍କର ବହୁତ ବଡ ପେଟ, ପୃଥଳ ତାଙ୍କର ଜଠ। ସେଇ ପୃଥଳ ଜଠକୁ ଧରିକି, ଲମ୍ବୋଦରକୁ ଧରିକି ସେ କେମିତି ଦୌଡ଼ିବେ? ସେଥିପାଇଁ ସେ ଧୀରେ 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 ସୁସ୍ଥେ ସୁସ୍ଥେ ଗଣେଶ ଯାଉଛନ୍ତି। କିନ୍ତୁ ଅନ୍ୟ ସମସ୍ତ ଦେବଗଣ କଣ କରୁଛନ୍ତି ନା ତାଙ୍କର ବାହନ ମାନଙ୍କ ନେଇକି କ୍ଷିପ୍ର ଗତିରେ ସେଇ ସିଂ ସାଁ ହେଇକି ଯିଏ ଯାର ବେଗରେ ଯାଉଛନ୍ତି। ଅନୁମାନ କରନ୍ତୁ ଗୋଟେ କମ୍ପିଟିସନ ଯୋଉଥିରେ କି ସମସ୍ତ ଦେବଗଣ ନିଜ ନିଜର ବାହନରେ ପୃଥିବୀ ଭ୍ରମଣ କରିବା ପାଇଁ ବାହାରି ଯାଇଛନ୍ତି। କିନ୍ତୁ ଏଇ ଏଠି ଗୋଟେ ଟୁଇଷ୍ଟ ରହିଯାଇଛି, ଏଠି ଗୋଟେ ଟିକେ ଏମିତି ଜିନିଷ ରହିଯାଇଛି ଯୋଉଟା କି ଯୋଉଥିପାଇଁ କି ଦେବଗଣ ଯାଇପାରୁନାହାନ୍ତି। କାରଣ ନାରଦ ସର୍ତ୍ତ ରଖିଛନ୍ତି ଯେ ନାରଦ ଆଗ ପଟୁ ଆସିବେ। ନାରଦ ଯଦି ଆଗ ପଟୁ ଆସିବେ, ନାରଦ ହଉଛନ୍ତି ଜଣେ ବ୍ରାହ୍ମଣ ଶ୍ରେଷ୍ଠ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ନିଜେ ପ୍ରମାଣ କରିଛନ୍ତି, ଦେବର୍ଷି ମାନଙ୍କ ମଧ୍ୟରେ ମୁଁ ନାରଦ। ଯେତେ ଦେବର୍ଷି ଅଛନ୍ତି, ଯେତେ ଋଷି ଅଛନ୍ତି ଦେବଲୋକରେ, ସେଇ ଋଷି ମାନଙ୍କ ମଧ୍ୟରୁ ମୁଁ ନାରଦ, ମୁଁ ଶ୍ରେଷ୍ଠ ନାରଦ ଋଷି। ଆମେ ସମସ୍ତେ ନାରଦଙ୍କୁ ଦେଖିଛେ ଏମିତି ଜଟା ଧରିଥିବେ, ଜଟାରେ ଗୋଟେ ଏମିତି ହେଇଥିବ, ସେଠି ଫୁଲ ବୁଲୁଥିବେ, ନାରାୟଣ ନାରାୟଣ ହେଇକି ଗୋଟେ କମେଡି ଆର୍ଟିଷ୍ଟ ଭାବେ ଦେଖିଛେ। ସାଧାରଣତଃ ଗୋଟେ ପୌରାଣିକ ଚଳଚ୍ଚିତ୍ରରେ କମେଡି ଆର୍ଟିଷ୍ଟ କେହି ନାହାନ୍ତି, ନାରଦକୁ ଦିଅ କମେଡି ଆର୍ଟିଷ୍ଟ କରିଥିବେ। କିନ୍ତୁ ଆପଣ ଯଦି ଶାସ୍ତ୍ରକୁ ପଢିବେ, ଶାସ୍ତ୍ର କହୁନାହିଁ ନାରଦ ଜଣେ କମେଡି ଆର୍ଟିଷ୍ଟ। ଶାସ୍ତ୍ର କହୁଛି ନାରଦ ହଉଛନ୍ତି ଦ୍ୱାଦଶ ମହାଜନଙ୍କ ମଧ୍ୟରୁ ଶ୍ରେଷ୍ଠ ମହାଜନ। କାହିଁକି ନା ଅନେକ ମହାଜନ ଏମାନଙ୍କର ଶିଷ୍ୟ ଅଛନ୍ତି। ନାରଦ ଜଣେ ମହାଜନ। ଯୋଉ ଦ୍ୱାଦଶ ମହାଜନ ଅଛନ୍ତି, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକୋ ଭୀଷ୍ମ ବଳି ବୟାସକି ବୟମ। ଯମଦେବ କହୁଛନ୍ତି ଯେ ସ୍ୱୟମ୍ଭୁ କହିଲେ ଶିବଶଙ୍କର, ନାରଦ, ସ୍ୱୟମ୍ଭୁ କହିଲେ ଶିବଶଙ୍କର ବା ସରି, ସ୍ୱୟମ୍ଭୁ କହିଲେ ବ୍ରହ୍ମଦେବ, ତାପରେ ନାରଦ କହିଲେ ଦେବର୍ଷି, ଶମ୍ଭୁ କହିଲେ ଶିବଶଙ୍କର, କୁମାର କହିଲେ ଚତୁଷ୍କୁମାର, ସନକ ସନନ୍ଦନ ସନତ କୁମାର, ଏଇ ସନାତନ, ଏଇ ଯୋଉ ଚତୁଷ୍କୁମାର ରହିଲେ, କପିଳ ଦେବ, ଦେବହୂତି ନନ୍ଦନ କପିଳ ଦେବ, ମନୁ, ସ୍ୱୟମ୍ଭୁବ ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସିକି, ବୟାସିକି କହିଲେ ଶୁକଦେବ ଗୋସ୍ୱାମୀ ଏବଂ ଅୟମ ମାନେ ମୁଁ, ଆମେ 12 ଜଣ ହଉଛନ୍ତି ମହାଜନ। ମହାଜନ ଯେ ନା ଗତସ୍ୟ ପନ୍ଥା, ଏଇ ମହାଜନ ମାନେ ଯେଉଁ ଅନନ୍ୟ ଭକ୍ତିକୁ ଦର୍ଶେଇଛନ୍ତି ସେଇମାନଙ୍କର ପନ୍ଥାକୁ ଯିଏ ଅବଲମ୍ବନ କରେ ସିଏ ହିଁ ଭଗବାନଙ୍କର ଭକ୍ତ ହେଇପାରେ। କେମିତି କୋଉ ମହାଜନ ମାନେ କେମିତି ଦର୍ଶେଇଛନ୍ତି ଏବଂ କାହିଁକି ସବୁଠାରୁ ଶ୍ରେଷ୍ଠ ହଉଛନ୍ତି ନାରଦ ମହାଜନ ମାନଙ୍କ ମଧ୍ୟରୁ ନା ପ୍ରହ୍ଲାଦଙ୍କର ମଧ୍ୟ ଗୁରୁ ହଉଛନ୍ତି ନାରଦ। ବୟାସିକି ଶୁକଦେବ ଗୋସ୍ୱାମୀଙ୍କର ଗୁରୁ ବା ପିତା ବ୍ୟାସଦେବଙ୍କର ଗୁରୁ ହଉଛନ୍ତି ନାରଦ। ପୁଣି ନାରଦ ଏମିତି ଜଣେ ଋଷି ଯିଏକି ଅନେକ ଭକ୍ତମାନଙ୍କର ଗୁରୁ। ତ ଆହୁରି ଏମିତି କୁହାଯାଇଛି, ଅନନ୍ୟ ମମତାಂ ବିଷ୍ଣୁ ଅନନ୍ୟ ପ୍ରେମ ସଙ୍ଗତ ଭକ୍ତି ଉଚ୍ୟତେ ଭୀଷ୍ମ ପ୍ରହ୍ଲାଦ ଉଦ୍ଧବ ନାରଦ। ଭଗବାନ କହୁଛନ୍ତି ଚାରି ଜଣ ମତେ ଅନନ୍ୟ ଭକ୍ତି କରନ୍ତି, ତାଙ୍କର ମୋ ପ୍ରତି ଅନନ୍ୟ ମମତ୍ୱ ଥାଏ। କିଏ? ଭୀଷ୍ମ, ପ୍ରହ୍ଲାଦ, ଉଦ୍ଧବ ଏବଂ ନାରଦ। ଏଇ ଚାରି ଜଣ ମତେ ଯେମିତି ଭଲ ପାଆନ୍ତି ସେମିତି କେହି ଭଲ ପାଆନ୍ତିନି ବୋଲି ଭଗବାନ କୁହନ୍ତି। ତ ଏଭଳି ନାରଦ ମହର୍ଷି ଯଦି ଆଗ ପଟୁ ଆସିବେ, ବୈଷ୍ଣବ ଶିରୋମଣି, ବୈଷ୍ଣବକୁ ନମସ୍କାର ନ କରି, ବୈଷ୍ଣବକୁ ପ୍ରଣିପାତ ନ କରି ଆମେ ଯଦି ରେସରେ ପ୍ରତିଯୋଗିତାରେ ଦୌଡ଼ି ବାହାରିବା, ତେବେ ବୈଷ୍ଣବ ଅପରାଧ ହବ। ବୈଷ୍ଣବ ଅପରାଧ ହଉଛି ସବୁଠୁ ବଡ ଅପରାଧ। ଯୋଉ ଦ୍ୱାଦଶ ନାମ ଅପରାଧ ରହିଛି, ଦ୍ୱାଦଶ ନାମ ଅପରାଧ ବେଳେ ଆମେ ବେଳେ ବେଳେ ସରି ଦଶବିଧ ନାମ ଅପରାଧ ରହିଛି, ସେ ଦଶବିଧ ନାମ ଅପରାଧ ମଧ୍ୟରୁ ଆମେ ସବୁବେଳେ ଭାବୁ ବସିକି ଜପ କରିବାଟା ଭୁଲ ନା ନାହିଁ, ଏଇଆ କରିକି ଜପ କରିବାଟା ଠିକ ନା ନାହିଁ, ଶୁଦ୍ଧଭୂତ ହେଇକି ଜପ କରିବା ନା ଠିକ ଟା ନାହିଁ। କିନ୍ତୁ ପ୍ରଥମ ନାମ ଅପରାଧ ହେଲା ଯିଏ ବୈଷ୍ଣବ ମାନଙ୍କର ଅବଜ୍ଞା କରେ, ବୈଷ୍ଣବ ମାନଙ୍କର ନିନ୍ଦା କରେ, ବୈଷ୍ଣବ ମାନଙ୍କର ଅପମାନ କରେ, ତାଠୁ ବଡ଼ ଅପରାଧୀ କେହି ନାହାନ୍ତି। ଆପଣ ମନେ ପକାନ୍ତୁ ରାଜା ଧନାନନ୍ଦକୁ, ଯିଏ ଅପମାନ କରିଥିଲେ ବିଷ୍ଣୁଗୁପ୍ତ ଚାଣକ୍ୟଙ୍କୁ, ଏବଂ ଯୋଉ ଚାଣକ୍ୟଙ୍କର କ୍ରୋଧରେ ସମଗ୍ର ନନ୍ଦ ସାମ୍ରାଜ୍ୟର ବିଲୋପ ହେଇଯାଇଥିଲା। ତ ବୈଷ୍ଣବ ମାନଙ୍କୁ ଅପରାଧ, ବୈଷ୍ଣବ ମାନଙ୍କୁ ଅସମ୍ମାନ କରିବା, ବୈଷ୍ଣବ ମାନଙ୍କୁ ଅପମାନିତ କରିବା, ଇଏ ହଉଛି ସବୁଠାରୁ ବଡ ଦୋଷ। ସେଥିପାଇଁ ଦେବଗଣ ଚିନ୍ତା କରୁଛନ୍ତି ଏ ନାରଦଙ୍କ ସହିତ ନାରଦଙ୍କୁ ପ୍ରଣିପାତ କରିବୁ, ଆଉ ନାରଦ କେମିତି ଆଶୀର୍ବାଦ କରିବେ ନା ନାରଦଙ୍କ ଆଶୀର୍ବାଦ କରିବାର ତରିକା ହଉଛି ନାରଦ ହରିକଥା କରିବେ, କହିବେ। ପ୍ରହ୍ଲାଦ ମହାରାଜକୁ ସେମିତି ଆଶୀର୍ବାଦ କରିଥିଲେ, ବ୍ୟାସଦେବଙ୍କୁ ସେମିତି ଆଶୀର୍ବାଦ କରିଥିଲେ, ଧ୍ରୁବ ମହାରାଜଙ୍କୁ ସେମିତି ଆଶୀର୍ବାଦ କରିଥିଲେ। ତାଙ୍କର ୱାନ୍ସ ହରିକଥା ଆରମ୍ଭ ହବ ବୋଲି ଆମ ଭଳିଆ ଆଉ 40 ମିନିଟରେ ତାଙ୍କର ସରିଯିବ ନାହିଁ, ଲାଗିଥିବ ଦିନ ଦିନ ଦିବସ ଜାମିନୀ ବିତିଥିବ, ହରିକଥା ସେମିତି ଚାଲିଥିବ। ତ ଇଏ ନାରଦ କବଳରେ ଯଦି ଆମେ ପଡିବୁ ତାହେଲେ ପ୍ରତିଯୋଗିତା ଜିତି ପାରିବୁ ନାହିଁ ଏବଂ ଅଧିପତି ହେଇପାରିବୁ ନାହିଁ ବା ଅଗ୍ରପୂଜ୍ୟ ହେଇପାରିବୁ ନାହିଁ। ଦେବତା ମାନେ ସେଇଥିପାଇଁ ନାରଦକୁ ଅବଜ୍ଞା କରିକି, ବୈଷ୍ଣବ ଅପରାଧ କରିକି, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଯୋଉ ବୈଷ୍ଣବ ହଉଛନ୍ତି ପତିତ ପାବନ ଭଳି, ପତିତ ଜନକୁ ଉଦ୍ଧାର କରିପାରନ୍ତି, ଯିଏ ହଉଛନ୍ତି ବାଞ୍ଛା କଳ୍ପତରୁ, ଯାହାଙ୍କର ଇଚ୍ଛାରେ ସମସ୍ତ ଯାହାଙ୍କର ଆଶୀର୍ବାଦରେ ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହେଇଥାଏ, ସେଭଳି ବୈଷ୍ଣବକୁ ଅବଜ୍ଞା କରି ଦେବତା ମାନେ ପଳଉଛନ୍ତି। କିନ୍ତୁ ଗଣେଶଙ୍କର ସ୍ଥିତି ଏମିତି, ଗଣେଶ ଚାହିଁକି ମଧ୍ୟ ଅବଜ୍ଞା କରିପାରୁନାହାନ୍ତି ନାରଦକୁ, ଏବଂ ନାରଦ ସାଙ୍ଗେ ସାଙ୍ଗେ ଆସିକି ଗଣେଶଙ୍କ ସମ୍ମୁଖରେ ପହଞ୍ଚି ଯାଉଛନ୍ତି। ଏତିକି ବେଳେ ନାରଦଙ୍କୁ ଦେଖିକି ଲାଚାର ହେଇକି ଗଣେଶ ପ୍ରଣାମ କରୁଛନ୍ତି ଏବଂ ପ୍ରଣାମ କଲା ପରେ ନାରଦ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଭଗବାନ ଗଣେଶ ନାରଦଙ୍କୁ କହୁଛନ୍ତି, ହେ ନାରଦ ମହାପ୍ରଭୁ, ନାରଦୀ ମହର୍ଷି, ମତେ ଆପଣ ଆଶୀର୍ବାଦ କରନ୍ତୁ। ନାରଦ କହୁଛନ୍ତି ଆପଣ କନଫର୍ମ ତ ମୁଁ ଆଶୀର୍ବାଦ କରିବି, କାରଣ ମୁଁ ଆଶୀର୍ବାଦ କଲେ ହରିକଥା କହିବି ଏବଂ ହରିକଥାର କୌଣସି ସୀମା ନାହିଁ। ତ ନାରଦ ଗଣେଶ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୋର ଏଇ ପବିତ୍ର କାନ ଗୁଡିକୁ, ଯୋଉ କାନ ଗୁଡିକ ଏତେ ବିଶାଳ ବିଶାଳ, ଆକୁ ହରିକଥାରେ ଆପଣ ପ୍ଲାବିତ କରିଦିଅନ୍ତୁ, ହରି କଥାରେ ଆପଣ ପବିତ୍ର କରିଦିଅନ୍ତୁ। ଏମିତି ଯେତେବେଳେ ନାରଦଙ୍କୁ ଗଣେଶ ଅନୁରୋଧ କରୁଛନ୍ତି, ସେତେବେଳେ ଗଣେଶଙ୍କୁ ସାଙ୍ଗେ ସାଙ୍ଗେ ନାରଦ କହୁଛନ୍ତି, ହରିକଥା ତ ମୁଁ ତମକୁ କହିବି, କିନ୍ତୁ ପ୍ରଥମେ ଯୋଉ ପ୍ରୋବ୍ଲେମରେ ତମେ ଅଛ, ଯୋଉ ଅସ୍ଥିରତାରେ ତମେ ଅଛ, ସେ ଅସ୍ଥିରତାକୁ ସମାଧାନ କରିଦବା। ଯଦି ସେଇ ଅସ୍ଥିରତାର ସମାଧାନ ନ ହୁଏ, ତେବେ ହରିକଥାକୁ ତମେ ଶ୍ରବଣ କରିପାରିବ ନାହିଁ। ହରିକଥା ଚଞ୍ଚଳ ଲୋକର କାମ ନୁହେଁ, ହରିକଥା ସ୍ଥିର ଲୋକର କାମ। ସେଥିପାଇଁ ନାରଦ କହୁଛନ୍ତି, ତମର କଣ ବର୍ତ୍ତମାନ ପ୍ରୋବ୍ଲେମ ଅଛି, ତାକୁ ସମାଧାନ କରିଦବା। ଏଇ ଯୋଉ ଦେବତା ମାନେ ପଥ ହୁଡିକି ବାଟ ଭାଙ୍ଗିକି ମତେ ଚାଲି ଯାଉଛନ୍ତି, ବାସ୍ତବରେ ମୁଁ ସେମାନଙ୍କୁ ଅଟକେଇବା ପାଇଁ ଆସିନଥିଲି, ବାସ୍ତବରେ ମୁଁ ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଦେଖ ସେମାନେ ମତେ ମୋର ବାଟ କାଟିକି ଚାଲି ଯାଉଛନ୍ତି। ତ ନାରଦ ପଚାରୁଛନ୍ତି ଗଣେଶଙ୍କୁ, କଣ ତମର ଆବଶ୍ୟକ? ଗଣେଶ କହୁଛନ୍ତି, ପ୍ରତିଯୋଗିତା ହଉଛି, ପ୍ରତିଯୋଗିତାରେ ପୃଥିବୀଟାକୁ ତିନିଥର ଭ୍ରମଣ କରିବା ଆବଶ୍ୟକ, ହେଲେ ଯାଇ ଅଧିପତି ହେଇପାରିବ, ହେଲେ ଯାଇ ଅଗ୍ରପୂଜ୍ୟ ହେଇପାରିବ। ସାଙ୍ଗେ ସାଙ୍ଗେ ନାରଦ ପ୍ରଶ୍ନ ପଚାରୁଛନ୍ତି, ଆଚ୍ଛା ପୃଥିବୀ ଭ୍ରମଣ କରିବାର ଅଛି ତ, ଏଇ ପୃଥିବୀ ତ? ନାରଦ କହୁଛନ୍ତି, ହଁ ଏଇ ପୃଥିବୀ ଅବଭିୟସଲି। ତାହେଲେ ଏଇ ପୃଥିବୀର ମୂଳ ତତ୍ତ୍ୱ ଗୁଡାକ କଣ? ଏମିତି ଗଣେଶଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଗଣେଶ ମନେ ପକଉଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ନ ତତ୍ ଭାଷୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକ ଯତ୍ ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ ମମ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୋର ସେଇ ପରମଧାମ ହଉଛି ସେଇ ଜାଗା ଯୋଉଠିକୁ ଥରେ ଯିଏ ଯାଏ ଆଉ ସେଠିକୁ ଫେରେ ନାହିଁ। ମୁଁ ସେଠି କଣ ନାହିଁ? ନ ତତ୍ ଭାଷୟତେ ସୂର୍ଯ୍ୟ, ସେଠି ସୂର୍ଯ୍ୟ ନାହିଁ, ନ ପାବକ ନ ଶଶାଙ୍କ, ସେଠି ନା ଶଶାଙ୍କ କହିଲେ ଚନ୍ଦ୍ର ଅଛନ୍ତି, ନା ପାବକ କହିଲେ ଅଗ୍ନି ଅଛନ୍ତି। ମୋର ଚିନ୍ମୟ ଜଗତରେ ସୂର୍ଯ୍ୟ ଜ୍ୟୋତି ପ୍ରଦାନ କରେ ନାହିଁ, ଚନ୍ଦ୍ର ଶୀତଳତା ପ୍ରଦାନ କରେ ନାହିଁ, ଅଗ୍ନି ଆଲୋକ ପ୍ରଦାନ କରେ ନାହିଁ। ଯଦି ଭଗବାନଙ୍କର ଦିବ୍ୟ ଧାମରେ ସେଇଆ ନାହିଁ, ତ ଏଇ ଭୌତିକ ସଂସାରରେ ଏଇ ପୃଥିବୀର ମୂଳ ତିନିଟା ଜିନିଷ ହେଲା କଣ? ଗଣେଶ ଉତ୍ତର ଦଉଛନ୍ତି କଣ ନା ହେଲା ଅଗ୍ନି, ତାପରେ କହୁଛନ୍ତି ଅଗ୍ନି, ତାପରେ କହୁଛନ୍ତି ସୂର୍ଯ୍ୟ, ତାପରେ କହୁଛନ୍ତି ଚନ୍ଦ୍ର। ଏଇ ତିନିଟା ଜିନିଷ ଏଇ ପୃଥିବୀର ମୂଳ ଜିନିଷ ବୋଲି ଗଣେଶ କହୁଛନ୍ତି। ତ ଗଣେଶଙ୍କୁ ନାରଦ ପଚାରୁଛନ୍ତି, ଆଚ୍ଛା ଏଇ ପୃଥିବୀର ଗୋଟେ ମୂଳ ଜିନିଷ ତାହେଲେ ଅଗ୍ନି ବୋଲି ତମେ କହୁଛ, ଅଗ୍ନିର ଆଉ କଣ କଣ ସବୁ ନାଁ ରହିଛି? ଗଣେଶଙ୍କୁ ପଚାରୁଛନ୍ତି ନାରଦ। ନା ଗଣେଶ ଅନେକ କଥା ଚିନ୍ତା କରୁଛନ୍ତି, ଅଗ୍ନି ତ ଅନେକ ନାଁ ରହିଛନ୍ତି, କିନ୍ତୁ ଯୋଉଟା ସର୍ବଶ୍ରେଷ୍ଠ ନାଁ ଅଗ୍ନିର, ସେ ନାଁଟା ହଉଛି କୃଷାଣୁ। କୃଷାଣୁ। ତ ତାପରେ ଏଠୁ ନାରଦ କହୁଛନ୍ତି, ଆଚ୍ଛା କୃଷାଣୁ ଯଦି ଅଗ୍ନିର ନାମ, ତେବେ କୃଷାଣୁରୁ ର କାଟିଦିଅ, କଣ ହଉଛି? ଗଣେଶ କହୁଛନ୍ତି କୁଷାଣୁ। ତ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି ନାରଦ, ତାହେଲେ କୁଷାଣୁର ଅର୍ଥ କଣ? ଗଣେଶ କହୁଛନ୍ତି ନାଇଁ, କୁଷାଣୁର ଅର୍ଥ ସେମିତି କିଛି ନାହିଁ, କୃଷାଣୁର ଅର୍ଥ ଅଛି, କୃଷାଣୁ ମାନେ ଅଗ୍ନି, କିନ୍ତୁ କୁଷାଣୁର ଅର୍ଥ ହିଁ କିଛି ନାହିଁ। ତାହେଲେ ନାରଦ ପଚାରୁଛନ୍ତି, ତାହେଲେ କୋଉ ଜିନିଷଟା କିଛି ନାହିଁ କୁ ଅଗ୍ନିରେ ପରିଣତ କରୁଛି, କୋଉ ଜିନିଷଟା କୁଷାଣୁକୁ କୁଷାଣୁରେ ପରିଣତ କରୁଛି, କୁଷାଣୁକୁ କୃଷାଣୁରେ ପରିଣତ କରୁଛି? ଗଣେଶ ଉତ୍ତର ଦଉଛନ୍ତି ର। ତ ଆଚ୍ଛା ନାରଦ କହିଲେ, ଆଚ୍ଛା ତାହେଲେ ର ହେଲା ସେଇ ଜିନିଷ ଯୋଉଟା କି କିଛି ନଥିବା ଜିନିଷକୁ ଅଗ୍ନିରେ ପରିଣତ କରୁଛି। ଗଣେଶ ଆକୁ ନୋଟ କରିକି ଅଲଗା ରଖ। ତାପରେ ପଚାରୁଛନ୍ତି, ଏଇ ପୃଥିବୀରେ ଯୋଉ ଆଉ ଗୋଟେ ଜିନିଷ ଅଛି ତମେ କହିଲ, ସେ ଜିନିଷଟା ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆଉ କଣ କଣ ନାଁ ଅଛି? ନା ଏମିତିରେ ତ ସୂର୍ଯ୍ୟଙ୍କର ଅନେକ ନାଁ ରହିଛି, ସୂର୍ଯ୍ୟଙ୍କର ଗୋଟେ ଶ୍ରେଷ୍ଠ ନାଁ ହଉଛି ଭାନୁ। ତ ସାଙ୍ଗେ ସାଙ୍ଗେ ନାରଦ କହୁଛନ୍ତି ଗଣେଶଙ୍କୁ, ଭାନୁରୁ ଯଦି ଆ ମାତ୍ରାଟା କାଟିଦବା, ଆ ଫଳାଟା କାଟିଦବା, ତାହେଲେ କଣ ହବ? ଗଣେଶ କହୁଛନ୍ତି ଭନୁ ହବ। ନାରଦ କହିଲେ ତାହେଲେ ଭନୁର ଅର୍ଥ କଣ? ଗଣେଶ କହୁଛନ୍ତି କିଛି ନାହିଁ, ଭନୁ ବୋଲି ଗୋଟେ ଶବ୍ଦ ହିଁ ନାହିଁ, ଅର୍ଥ କଣ ରହିବ? ଭାନୁର ଅର୍ଥ ହଉଛି ସୂର୍ଯ୍ୟ, ଭନୁ ବୋଲି କିଛି ଶବ୍ଦ ନାହିଁ। ତ ନାରଦ ପଚାରୁଛନ୍ତି, ଆଚ୍ଛା ତାହେଲେ କଣ ସେଇ ଜିନିଷଟା ଯୋଉଟା ଭନୁକୁ ଭାନୁରେ ପରିଣତ କରୁଛି? ନା ଆକାର। ତାହେଲେ କହିଲେ ଏଇ ଆକାରଟା ହଉଛି ସେଇଆ ଯୋଉଟାକୁ କିଛି ନଥିବା ଜିନିଷକୁ ସୂର୍ଯ୍ୟରେ ପରିଣତ କରୁଛି। ଗଣେଶ ରରେ ଆକାର ଦେଇକି ସାଇଡ କରିକି ରଖ, ର ଆକାର ରା ସାଇଡ କରିକି ଗଣେଶ ରଖିଲେ। ତାପରେ ପଚାରିଲେ ଏଇ ପୃଥିବୀରେ ଆଉ କଣ ଅଛି? ନା ଏଇ ପୃଥିବୀରେ ଆଉ ଗୋଟେ ମୁଖ୍ୟ ଜିନିଷ ହଉଛି ସେଟା ହେଲା ଚନ୍ଦ୍ରମା। କହିଲେ ଚନ୍ଦ୍ରର ଆଉ କଣ ନାଁ ଅଛି, ଭଲ ନାଁ ଅଛି? ଗଣେଶ ସାଙ୍ଗେ ସାଙ୍ଗେ ଡିକ୍ସନାରୀ ଦେଖିଲେ, ଯେତେ ସବୁ ସଂସ୍କୃତ ୱାର୍ଡ ଅଛି ଦେଖିଲେ, ସବୁଠାରୁ ବେଷ୍ଟ ୱାର୍ଡ ଅଛି ଚନ୍ଦ୍ରମାଙ୍କର, ଚନ୍ଦ୍ରଙ୍କର, ଶଶାଙ୍କଙ୍କର, ତା ନାଁ ହଉଛି ହିମକର। ତ ଗଣେଶ କହୁଛନ୍ତି ଚନ୍ଦ୍ରର ଶ୍ରେଷ୍ଠ ନାଁ ଆଉ ଗୋଟେ ଅଛି, ସେ ନାଁଟି ହଉଛି ହିମକର। ତ ନାରଦ ସାଙ୍ଗେ ସାଙ୍ଗେ ପଚାରିଲେ, ହିମକରରୁ ଯଦି ମ କାଟିଦବା ତାହେଲେ କଣ ରହିବ? ଗଣେଶ କହୁଛନ୍ତି ହିକର। ନାରଦ ପଚାରିଲେ ହିକରର ଅର୍ଥ କଣ? ଗଣେଶ କହିଲେ କିଛି ନାହିଁ, ହିକର ବୋଲି ଗୋଟେ ଶବ୍ଦ ହିଁ ନାହିଁ, ତାର ଅର୍ଥ କଣ ରହିବ? ତାହେଲେ ନାରଦ କହୁଛନ୍ତି କୋଉଟା ସେଇଟା ଯୋଉଟା ହିକରକୁ ହିମକରରେ ପରିଣତ କରୁଛି? ଗଣେଶ କହୁଛନ୍ତି ମ। ତାହେଲେ ତାପରେ ନାରଦ ପଚାରୁଛନ୍ତି ତାହେଲେ କଣ ସେଇ ଅକ୍ଷରଟା ଯୋଉଟା କିଛି ନଥିବା ଜିନିଷକୁ ଚନ୍ଦ୍ରରେ ପରିଣତ କରୁଛି? ଗଣେଶ ଉତ୍ତର ଦଉଛନ୍ତି ମ। ନାରଦ କହୁଛନ୍ତି ଯୋଡି ଦିଅ ଗଣେଶ, ର ଯୁକ୍ତ ଆ ଯୁକ୍ତ ମ ଇଜୁକାଲ ଟୁ ରାମ। ଏଇ ପୃଥିବୀରେ କିଛି ନାହିଁ, କିନ୍ତୁ ଏଇ ପୃଥିବୀରେ ଯେତେବେଳେ ରାମ ଶବ୍ଦ ଆସିଯାଉଛି, ସମ୍ପୂର୍ଣ୍ଣ ପୃଥିବୀଟା ସୃଷ୍ଟି ହେଇଯାଉଛି। ମୂଳ ପଦାର୍ଥ ଯାହା ଏଇ ପୃଥିବୀର ତାହା ହଉଛି ରାମ ନାମ, ତାହା ହଉଛି ଭଗବାନଙ୍କର ଦିବ୍ୟ ନାମ। ତମେ ତାଙ୍କରି ଶରଣ ହେଇଯା, ତାଙ୍କୁ ପରିକ୍ରମା କରିଦିଅ, ତାଙ୍କରି ପଦାବ୍ଜରେ ନିଜକୁ ଶରଣ କରିଦିଅ, ତମର ପୃଥିବୀ ଭ୍ରମଣ ହେଇଯିବ ବୋଲି ନାରଦ ଯେତେବେଳେ କହିଲେ, ଗଣେଶ କହୁଛନ୍ତି ରାମ ସିନା ତ୍ରେତୟା ଯୁଗରେ ଥିଲେ, ଆଉ କଣ ଅଛନ୍ତି? ଆଉ କୋଉଠି ମୁଁ ତାଙ୍କୁ ପାଇବି ଯେ ଯାଇକି ତାଙ୍କର ପରିକ୍ରମା କରିବି? ଦିବ୍ୟ ଅଯୋଧ୍ୟାପୁରକୁ ଗଲା ଯିବା ପାଇଁ ହେଲେ ମୁଁ ଯେତେବେଳେ ଯିବି ସେତେବେଳେ ଏଠି ପ୍ରତିଯୋଗିତା ସରିଯାଇଥିବ, ଆଉ କିଏ ଜିତି ଯାଇଥିବ। ନାରଦ ସାଙ୍ଗେ ସାଙ୍ଗେ ମନେ ପକଉଛନ୍ତି ସେଟା ହଉଛି ଗୁରୁର କର୍ତ୍ତବ୍ୟ। ଗୁରୁର କର୍ତ୍ତବ୍ୟ ନୁହଁ ଅଳ୍ପ ଜ୍ଞାନ ଦେଇଦବା, ସ୍ୱଳ୍ପ ଜ୍ଞାନ ଦେଇଦବା, ଅଧା ଅଧୁରା ଜ୍ଞାନ ଦେଇଦବା। ଗୁରୁର କର୍ତ୍ତବ୍ୟ ହଉଛି ସମ୍ପୂର୍ଣ୍ଣ ଲକ୍ଷ୍ୟ ପର୍ଯ୍ୟନ୍ତ ଗୋଟେ ଶାସ୍ତ୍ର, ଗୋଟେ ଶିଷ୍ୟକୁ, ଗୋଟେ ଛାତ୍ରକୁ ସହଯୋଗ କରିବା, ଉଚିତ ମାର୍ଗ ପନ୍ଥା ଦର୍ଶେଇବା। ତ ଏଇଭଳି ଭାବରେ ଭଗବାନ ନାରଦ କଣ କରୁଛନ୍ତି, ଗଣେଶଙ୍କୁ କହୁଛନ୍ତି, ହେ ନାରଦ, ସରି ହେ ଗଣେଶ, ଭଗବାନ ନିଜେ ସ୍ୱୀକାର କରିଛନ୍ତି ମୁଁ ଏବଂ ମୋ ନାମ ଭିତରେ କୌଣସି ଡିଫରେନ୍ସ ନାହିଁ। ଅଭିନାତ୍ୱଂ ନାମ ନାମିନା, ମୋର ଏବଂ ମୋ ନାମ ଭିତରେ କୌଣସି ପୃଥକ ନାହିଁ। ନା ବୋଲି ଲେଖିଦିଅ, ତାରି ଚାରିପଟେ ତିନିଥର ଭ୍ରମଣ କରିଦିଅ, ପୃଥିବୀ ଭ୍ରମଣ ହେଇଯିବ, ହେଇଯିବ, ହେଇଯିବ। ଏକଥା କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ଗଣେଶ କଣ କରୁଛନ୍ତି, ନିଜ ଶୁଣ୍ଡ ମାଧ୍ୟମରେ ଲେଖି ଦଉଛନ୍ତି ରାମ ମାଟି ଉପରେ, ବାଲୁକା ଉପରେ। ତାକୁ ତିନିଥର ଭ୍ରମଣ କରୁଛନ୍ତି, ଦେଖୁଛନ୍ତି, ଭ୍ରମଣ କରିସାରିଲା ବେଳକୁ ଦେଖୁଛନ୍ତି ଇନ୍ଦ୍ର ଧାଇଁଛନ୍ତି, ବରୁଣ ଧାଇଁଛନ୍ତି, ବାୟୁଦେବ, ଅଗ୍ନିଦେବ, ବରୁଣ ଦେବ ସବୁ ପଛ ଆଡୁ ଧାଉଁଛନ୍ତି। ସମସ୍ତେ ଝାଳନାଳ, ସମସ୍ତଙ୍କର ବାହନ ମାନେ ଥକି ଗଲେଣି, ପାଦ ଧୀରେ ଧୀରେ ପକଉଛନ୍ତି, କିଏ ଉଡି ଉଡିକିଆ ଡେଣା ଅବଶ ହେଇଗଲାଣି। କିନ୍ତୁ ଗଣେଶ ଯାଇକି ସାଙ୍ଗେ ସାଙ୍ଗେ ଅଚିରେ ରେଖାଟିକୁ ଛୁଇଁ ଦେଲେ। ଏବଂ ଯେତେବେଳେ ରେଖାଟିକୁ ଛୁଇଁ ଦେଲେ, ଅନ୍ତିମ ରେଖାଟିକୁ, ଗଣେଶ ସାଙ୍ଗେ ସବୁ ଦେବତା ମାନେ ଏମିତି ମୂକ ବଧିର ହେଇକି ଚାହିଁ ରହିଯାଇଛନ୍ତି। ଆରେ ଇଏ ଗଣେଶ ଏଡେ ବଡ ମୋଟାଟା, ଏତେ ଖାଉଛି, ହାତୀର ଶୁଣ୍ଢ, ଗୋଟେ ଦାନ୍ତ ନାହିଁ, କି କୁତ୍ସିତ କଦାକାର ୟାର ସ୍ୱରୂପ। ଲୋକମାନେ ଦେଖିଲେ କହିବେ ଏଇଟା ମଣିଷ ନା ଜନ୍ତୁ ନା କଣ ଏଇଟା, ଇଏ ହେଇଗଲା ଅଧିପତି, ଇଏ କାହିଁକି ହେଇଗଲା ଅଧିପତି? ଗଣେଶ ସାଙ୍ଗେ ସାଙ୍ଗେ କହିଲେ ଯେ ହରିନାମର ଆଶ୍ରା କରେ, ଯେ ରାମ ନାମର ଆଶ୍ରା କରେ, ଯେ ଭଗବାନଙ୍କର ଦିବ୍ୟ ନାମର ଆଶ୍ରା କରେ, ଭଗବାନ ତାଙ୍କୁ କିଛି ନଥିବାରୁ ସବୁ କିଛି କରିଦିଅନ୍ତି। ମୁଁ ସାଧାରଣ ଦେବତାଟିଏ, ତମେ ଯିଏ ମୁଁ ସିଏ, କିନ୍ତୁ ମତେ ଭଗବାନ ଆଜି ଏ ସ୍ୱରୂପରେ ପହଞ୍ଚେଇଛନ୍ତି, ଭଗବାନ ଏ ସ୍ଥିତିରେ ପହଞ୍ଚେଇଛନ୍ତି। ସାଧାରଣ ବାଳକଟିଏ ମୁଁ, ସାଧାରଣ ଦେବତାଟିଏ ମୁଁ, କିନ୍ତୁ ଅଧିପତି ବୋଲି ମତେ ଆଜି ସିଏ ସ୍ୱୀକାର କରିଛନ୍ତି। ପ୍ରଭୁ ମତେ ଏଇ ପଦ ପ୍ରଦାନ କରିଛନ୍ତି। ତାଙ୍କର ପୂଜା ଆରମ୍ଭ ହେଲେ ମଧ୍ୟ ପ୍ରଥମେ ମତେ ଆବାହନ କରାଯିବ, ମତେ ପୂଜା କରାଯିବ। ଏଇ ସୁଯୋଗ ନିଜେ ଭଗବାନ ହିଁ ମତେ ଦେଇଛନ୍ତି। ଏବଂ ଏଇ ସୁଯୋଗ ଉପରେ ଗଣେଶଙ୍କର କେମିତି ବିଶ୍ୱାସ ସୃଷ୍ଟି ହେଲା? ଯେମିତି କୁହାଯାଏ ବୃକ୍ଷର ଫଳ ତାଠୁ ବେଶୀ ଦୂରରେ ପଡେ ନାହିଁ, ବୃକ୍ଷ ଯେମିତି ଫଳ ସେମିତି, ଯେମିତି ଗଛ ସେମିତି ବୃକ୍ଷ। ଭଗବାନ ଶଙ୍କରଙ୍କର ମାତା ପାର୍ବତୀଙ୍କର ଇଏ ପୁତ୍ର ଭଗବାନ ଶଙ୍କର ସେଇ ଲୋକ ଯିଏକି ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ହଳାହଳ ସୃଷ୍ଟି ହେଲା, ଇନ୍ଦ୍ର କହିଲେ ମୁଁ ନେଇଯିବି ଐରାବତ, ନେଇଯିବି ଉଚ୍ଚଶ୍ରବା ଅଶ୍ୱ, ବିଷ୍ଣୁ କହିଲେ ମୁଁ ବିବାହ କରିବି ଲକ୍ଷ୍ମୀକୁ। ଏମିତି ପ୍ରତ୍ୟେକ ଜିନିଷକୁ ସମସ୍ତେ ବାଣ୍ଟି କୁଣ୍ଟିକି ନେଇଗଲେ। କିନ୍ତୁ ହଳାହଳ ବିଷ ଯେତେବେଳେ ପ୍ରଥମେ ବାହାରିଲା, ତାକୁ ଧାରଣ କରିବାର କ୍ଷମତା କାହାର ନାହିଁ। ବ୍ରହ୍ମା କହିଲେ ନାଇଁ ନାଇଁ, ମୋ ଦେଇ ଏଗୁଡାକ ହବ ନାହିଁ। ସାଙ୍ଗେ ସାଙ୍ଗେ ଶିବ କହିଲେ ଯେ ଏଇ ବିଷ ଦେବଲୋକରେ କଣ ସୃଷ୍ଟି କରିଛି, ପୃଥିବୀରେ ମର୍ତ୍ତ୍ୟ ଲୋକରେ କଣ ସୃଷ୍ଟି କରିଛି ନା ବିଶ୍ରାମହୀନ ସମସ୍ତଙ୍କୁ କରିଦେଇଛି। ସମସ୍ତେ ଅବିଚଳିତ ହେଇଯାଇଛନ୍ତି। ସମସ୍ତେ ଯୋଉ ଅବିଚଳିତ ହେଇଯାଇଛନ୍ତି, ସେ ଅବିଚଳିତ ହବାର କାରଣ କଣ ନା ଅବିଚଳିତ ହବାର କାରଣ ହଉଛି ବିଷ। ଏବଂ ତାଙ୍କୁ କେତେବେଳେ ବିଶ୍ରାମ ମିଳିବ? ସେ କହୁଛନ୍ତି ଯୋଉଠି ରାମ ଥିବେ ସେଠିକି ଯଦି ବିଷଟା ପଳେଇବ, ବିଷଯୁକ୍ତ ରାମ is equal to ବିଶ୍ରାମ ହେଇଯିବ, ସମସ୍ତେ ଶାନ୍ତି ହେଇଯିବେ। ରାମ ନାମ କୋଉଠି ଅଛି? ଭଗବାନ ଶଙ୍କର ଦେଖୁଛନ୍ତି ଏ ପୃଥିବୀରେ କୋଉଠି ଆଉ ରାମ ନାମ ଅଛି। ତାଙ୍କର ହୃଦୟ ମଧ୍ୟରେ ବିଚାରଣ ହଉଛି, ମୋର ଗଳା ଦେଶରେ, ମୋର କଣ୍ଠରେ ସଦୈବ ରାମ ବିରାଜମାନ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆଣିକି ନିଜର ବିଷକୁ, ସମସ୍ତ ସଂସାରର ବିଷକୁ, ଯୋଉ ସମୁଦ୍ର ମନ୍ଥନରୁ ଜାତ ହେଇଥିଲା, ସମସ୍ତ ବିଷକୁ ସେ ପାନ କରିଦଉଛନ୍ତି। ପାନ କରିଦେବା ପରେ ଦେବୀ ପାର୍ବତୀ ତାଙ୍କର କଣ୍ଠକୁ ଏମିତି ଜାବି ଦେଉଛନ୍ତି, ବିଷ ଭିତରକୁ ଯାଉନି, ଉପରକୁ ଗଲେ ପୃଥିବୀର ଧ୍ୱଂସ ହେଇଯିବ। ଭଗବାନ ଶଙ୍କର କଣ କରୁଛନ୍ତି? ସେଇ ଗଳା ପାଖରେ ଯୋଉଠି ରାମ ନାମ ସଦୈବ ସ୍ପନ୍ଦିତ ହଉଛି, ଯୋଉଠି ରାମ ନାମ ସଦୈବ ଉଚ୍ଚାରିତ ହଉଛି, ତାରି ପାଖରେ ବିଷକୁ ରଖି ଦଉଛନ୍ତି। ବିଷ ଆଉ ରାମ ଯେତେବେଳେ ଏକତ୍ରିତ ହେଇଯାଇଛନ୍ତି, ସମଗ୍ର ପୃଥିବୀ ବିଶ୍ରାମ ପାଇଯାଇଛି, ସମଗ୍ର ସଂସାର ଶାନ୍ତି ପାଇଯାଇଛି। ତ ଦେବୀ ପାର୍ବତୀ ଭାବୁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ମୁଁ ଜଗି ଦେଇଥିଲି ବୋଲି ତମ ଜୀବନଟା ରହିଗଲା, ତମେ ନୀଳକଣ୍ଠ ହେଇଗଲ, ବିଷଟା ତମ ଦେହକୁ ଗଲା ନାହିଁ। ରାମ ନାମର ଏଇ ମହିମା ବୋଲି ମୁଁ ଦେବୀ ପାର୍ବତୀ ହେଇକି ମଧ୍ୟ ଜାଣିପାରିନଥିଲି, ତମର ଧର୍ମପତ୍ନୀ ହେଇକି ମଧ୍ୟ ଜାଣିନଥିଲି। ତ ଇଏ ହଉଛି ରାମ ନାମର ମହିମା, ଇଏ ହଉଛି ହରିନାମର ମହିମା। ଆଉ ମାତାଙ୍କ କଥା କଣ କହିବି, ଯାହାଙ୍କର ପିତା ଏମିତି, ଯାହାଙ୍କର ପିତା ଅନନ୍ୟ। ରାମାୟଣ କିଏ କାହାକୁ କହୁଛନ୍ତି? ରାମାୟଣ ସଦୈବ ଆପଣ ଦେଖିଥିବେ ଭଗବାନ ଶଙ୍କର ପାର୍ବତୀଙ୍କୁ ରାମାୟଣ କହୁଛନ୍ତି। ସମସ୍ତ ପୁରାଣରେ ବକ୍ତା ହଉଛନ୍ତି ଭଗବାନ ଶଙ୍କର, ଶ୍ରୋତା ହଉଛନ୍ତି ମାତା ପାର୍ବତୀ। ଯାହାଙ୍କର ପିତା ସଦୈବ ରାମ ନାମକୁ ବିଶ୍ୱାସ କରନ୍ତି, ରାମ ନାମକୁ ଆଶ୍ରା କରନ୍ତି, ତାଙ୍କର ପୁତ୍ର ବା କେଉଁଠୁ ବାଦ ପଡିବେ? ଏବଂ ଯାହାଙ୍କର ମାତା ଯେତେବେଳେ ରାମ ନାମର ମହତ୍ଵ ଉପରେ ଦେବୀ ଜାଣିଲେ, ଦେବୀ ପାର୍ବତୀ ଶ୍ରବଣ କଲେ ଏବଂ ଜାଣିଲେ ହଜାରେ ରାମ ନାମ ଉଚ୍ଚାରଣ କରିବା ଯାହା ଏକ, ସରି, ହଜାରେ ବିଷ୍ଣୁ ନାମ ଉଚ୍ଚାରଣ କରିବା ଯାହା, ତିନିଟା ରାମ ନାମ ଉଚ୍ଚାରଣ କରିବା ତାହା, ତିନିଟା ରାମ ନାମ ଉଚ୍ଚାରଣ କରିବା ଯାହା, ଦିଟା କୃଷ୍ଣ ନାମ ଉଚ୍ଚାରଣ କରିବା ତାହା, ଦିଟା କୃଷ୍ଣ ନାମ ଉଚ୍ଚାରଣ କରିବା ଥରେ ଯାହା, ଥରେ ରାଧା ନାମ ଉଚ୍ଚାରଣ କରିବା ତାହା। ନାମର ମହିମାକୁ ଯେତେବେଳେ ବୁଝିଗଲେ ଦେବୀ ପାର୍ବତୀ, ସେତେବେଳେ ନାମରେ ତଲ୍ଲୀନ ହେଇଗଲେ। ନାମରେ ତଲ୍ଲୀନ ଅବସ୍ଥାକୁ ତାଙ୍କର ଦେଖି ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ ପାର୍ବତୀ, ମୁଁ ଆପଣଙ୍କ ମୋର ସ୍ୱରୂପ ଆପଣଙ୍କ, ମୋ ଦେହ ଆପଣଙ୍କୁ ମୁଁ ଅଧା ଦେଇ ଦିଅନ୍ତି କି ହେଲେ, ଯାହା ଫଳରେ କି ଆପଣ ଯୋଉ ରାମ ନାମ ଗ୍ରହଣ କରୁଛନ୍ତି ତାକୁ ମୁଁ ମଧ୍ୟ ଆସ୍ୱାଦନ କରନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ଶଙ୍କର ଅର୍ଦ୍ଧନାରୀଶ୍ୱର ବେଶକୁ ଧାରଣ କଲେ, ଅଧା ପାର୍ବତୀ ଅଧା ଶିବ ହେଇଗଲେ। ଯୋଉମାନଙ୍କର ପିତାମାତା ଏମିତି, ସେ ପୁତ୍ର ବା କେମିତି ନହବ? ସେଥିପାଇଁ ମୁଁ ସବୁବେଳେ କହୁଛି, ଆପଣଙ୍କ ଜୀବନରେ ଆପଣ କେତେ ଭକ୍ତି କରିପାରୁଛନ୍ତି ନ କରିପାରୁଛନ୍ତି ସେଇଟା ବଡ କଥା ନୁହେଁ, କିନ୍ତୁ ଭକ୍ତିର ବୀଜଟା ଆପଣଙ୍କ ହୃଦୟରେ ବପନ କରନ୍ତୁ। ଏଇଟା ଆସନ୍ତାକାଲି ଆପଣଙ୍କ ପରିବାରରେ ଗଛ ହେଇ ଗଢି ଉଠିବ। ଆପଣଙ୍କର ସନ୍ତାନ ମାନେ ସେଇଥିରେ ସେଇ ଚେତନାରେ ଉଦ୍ବୃତ ହେଇକି ରହିବେ, ସେଇ ଚେତନା ସ୍ତରରେ ଜନ୍ମ ହେବେ ଏବଂ ଯେତେ ସବୁ ଅନର୍ଥ ଆଜି ପରିବ୍ୟାପ୍ତ ସମାଜରେ, ସେ ଅନର୍ଥରୁ ଦୂର ରହିବେ। ଆଜି ସବୁ ଜାଗାରେ ଅନର୍ଥ, ସବୁ ଜାଗାରେ ଅଜ୍ଞାନ, ଜ୍ଞାନ ପାଇଁ କାହାର ସମୟ ନାହିଁ, ପାଠ ପଢିବା ପାଇଁ କାହାର ସମୟ ନାହିଁ। ପାଠ ପଢିବାଟା କେବଳ ଚାକିରି କରିବାର ଏକ ମାଧ୍ୟମ ହେଇକି ରହିଯାଇଛି। ଜ୍ଞାନର, ଚରିତ୍ର ଗଠନର, ବିବେକବାନ ହବା, ମାନବିକତାକୁ ଧାରଣ କରିବା, ମୂଲ୍ୟବୋଧକୁ ଧାରଣ କରିବା, ଏସବୁ ପାଠ ସହିତ ଆର ଦୂର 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 ଦୂରାନ୍ତ ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ଏସବୁକୁ ଧାରଣ କରିବା ପାଇଁ ହେଲେ ଭକ୍ତିଲତା ବୀଜକୁ ଆପଣଙ୍କୁ ବପନ କରିବା ପାଇଁ ହବ। ଲୋକମାନେ ସାଧାରଣତଃ ଚେଷ୍ଟା କରିଥାନ୍ତି, ମୋ ଜୀବନରେ ମୁଁ ଶିକ୍ଷକ ହେଇପାରିଲିନି, ମୋ ଛୁଆକୁ ଶିକ୍ଷକ କରିବି, ମୋ ଜୀବନରେ ମୁଁ ଡାକ୍ତର ହେଇପାରିଲିନି, ମୋ ଛୁଆକୁ ଡକ୍ଟର କରିବି। ସେଭଳି ଆଶା ପୋଷଣ କରନ୍ତୁ ନାହିଁ। ମୋ ଜୀବନରେ ମୁଁ ଅନନ୍ୟ ଭକ୍ତି କରିପାରି ନାହିଁ, ଅନେକ ଅନର୍ଥ ଭିତରେ ପରିବ୍ୟାପ୍ତ ହେଇକି ରହିଯାଇଛି, ଭଗବାନଙ୍କର ଦିବ୍ୟ ସ୍ୱରୂପ କଣ ଜାଣିପାରି ନାହିଁ, କିନ୍ତୁ ମୋ ସନ୍ତାନକୁ ମୁଁ ଏମିତି ଲାଇଫଟେ ଦେବି, ଏମିତି ଜୀବନଟେ ଦେବି, ସେ ଜ୍ଞାନର ଚରମ ସୀମାକୁ ପହଞ୍ଚିବ। ଏ ସଂସାରରେ ଥିବା ଯେତେ ସବୁ ଲୁପ୍ତ ତଥ୍ୟ ମାନଙ୍କୁ, ଭଗବାନଙ୍କର ଶାଶ୍ୱତ ସ୍ୱରୂପ ବିଷୟରେ ଲୁପ୍ତ ହେଇକି ଅଛି, ମୋ ସନ୍ତାନ ତାକୁ ଆବିଷ୍କାର କରିପାରିବ, ପରିପୂର୍ଣ୍ଣ ଜୀବନଟି ଧାରଣ କରିପାରିବ। ଏଇ ଇଚ୍ଛା ସୃଷ୍ଟି ହେଲେ ହିଁ ଆମେ ଉତ୍ତମ ପରିବାର ଗଠନ କରିପାରିବା, ବୈଷ୍ଣବ ପରିବାରଟିଏ ଗଠନ କରିପାରିବା, ଗଣେଶଙ୍କ ଭଳି, ଭଗବାନ ଶଙ୍କରଙ୍କ ଭଳି ପରିବାରଟିଏ ଗଠନ କରିପାରିବା। କେମିତି ପରିବାର ନା ମୂଷା ସାପ ଏକା ଜାଗାରେ ରହୁଛନ୍ତି, ସାପ ମୂଷାକୁ ଖାଉନାହିଁ। ସାପ ମୟୂର ଗୋଟିଏ ଜାଗାରେ ଅଛନ୍ତି, ଗୋଟିଏ ଫଟୋ ଭିତରେ, ଗୋଟିଏ ଫ୍ରେମ ଭିତରେ ଅଛନ୍ତି, ମୟୂର ସାପକୁ ଖାଉନାହିଁ। ସିଂହ ଏବଂ ବୃଷଭ ଗୋଟିଏ ଫଟୋ ତଳେ ଅଛନ୍ତି, ଗୋଟିଏ ଛାତ ତଳେ ଅଛନ୍ତି, ସିଂହ ବୃଷଭକୁ ଖାଉନାହିଁ। ତ ଇଏ ହଉଛି ବୈଷ୍ଣବ ପରିବାରର ଲକ୍ଷଣ। ସମସ୍ତେ ନିଜର ଗୁଣ ଅନୁସାରେ ପୃଥକ ହେଇପାରନ୍ତି, ଭିନ୍ନ ହେଇପାରନ୍ତି, କିନ୍ତୁ ଆବଶ୍ୟକ ସ୍ଥଳେ ଭକ୍ତି ସ୍ତରରେ ସମସ୍ତେ ଏକ। କୁହାଯାଏ, family which prays together stays together.
ଯେଉଁ ପରିବାର ଏକାଠି ବସି ପ୍ରାର୍ଥନା କରନ୍ତି, ସେମାନେ ଏକାଠି ରୁହନ୍ତି। Family which dance together advances together. ଯେଉଁ ପରିବାର କୀର୍ତ୍ତନରେ ଏକାଠି ନୃତ୍ୟ କରନ୍ତି, ସେମାନେ ଏକାଠି ଉତ୍ଥାନ ହୁଅନ୍ତି, ସେମାନେ ଏକାଠି ସେମାନଙ୍କର ଜ୍ଞାନ ଲାଭ ହୁଏ। ତ ପରିବାରଟିକୁ ବୈଷ୍ଣବ ପରିବାର କରନ୍ତୁ। ବୈଷ୍ଣବ ପରିବାରଟି କୋଉ ଭଳି ଭାବରେ ନା ଗଣେଶଙ୍କର ପରିବାର ଭଳି, କାର୍ତ୍ତିକେୟଙ୍କ ପରିବାର ଭଳି, ମାତା ପାର୍ବତୀ ଏବଂ ଶିବଶଙ୍କରଙ୍କ ପରିବାର ଭଳି। କୌଣସି ସମାନତା ନାହିଁ, ପରସ୍ପର ପୃଥକ। କିଏ କାହାର ଖାଦ୍ୟ ଏବଂ ଖାଦକର ସମ୍ପର୍କ, କିନ୍ତୁ ଖାଦକ ଏଠି ଖାଦ୍ୟକୁ ଖାଉନାହିଁ, ସମସ୍ତେ ଏକ ଜାଗାରେ ଅଛନ୍ତି। ତ ଏଭଳି ଗୁଣକୁ ଧାରଣ କରିବା ପାଇଁ ହେଲେ ଆମକୁ ଗଣେଶଙ୍କୁ ଆରାଧନା କରିବା ପାଇଁ ହେବ, ତାଙ୍କ ଗୁଣ ଲକ୍ଷଣକୁ ଧାରଣ କରିବା ପାଇଁ ପଡିବ, ତାଙ୍କ ଭଳି ଶ୍ରବଣକୁ ଅଧିକା କରିବାକୁ ପଡିବ, କଥାଟାକୁ କମ କରିବାକୁ ପଡିବ, ଅଧିକା ପଢେଇବା କମ ପଢେଇବା, ଅଧିକ ପଢିବା କମ ପଢେଇବା, ବେଶୀ ଜ୍ଞାନକୁ ଆହରଣ କରିବା, କମ ଜ୍ଞାନ ଦବା, ବେଶୀ ଜ୍ଞାନୀ ଭଳି ନିଜକୁ ପ୍ରଦର୍ଶିତ କରିପାରିବା ନାହିଁ। ମତେ କ୍ଷମା କରିବେ, ମୁଁ ଟିକେ ସେଇଟା କରିଦଉଛି। ବାକି ଆଉ ଯଦି ଏସବୁ ଆମେ କରିପାରିବା, ତେବେ ଗଣେଶଙ୍କର ଯିଏ ସବୁ ସହଚର, ଗଣେଶଙ୍କର ଯିଏ ସବୁ ସନ୍ତାନ ଏବଂ ପୁତ୍ର ପୁତ୍ରୀ ମାନେ, ସିଏ ଆପଣଙ୍କ ଜୀବନରେ ଆବିର୍ଭୂତ ହେବେ। କିଏ ନା ଗଣେଶଙ୍କର ଯୋଉ ପତ୍ନୀ ମାନେ ବୁଦ୍ଧି, ସିଦ୍ଧି ଏବଂ ରିଦ୍ଧି, ସେମାନେ ଆପଣଙ୍କ ଜୀବନରେ ଆସିବେ। ଗଣେଶଙ୍କର ଯୋଉ ସନ୍ତାନ ମାନେ ଶୁଭ, ଲାଭ ଏବଂ ସନ୍ତୋଷୀ ମାତା, ସିଏ ଆପଣଙ୍କ ଜୀବନରେ ଆଗମନ ସେମାନଙ୍କର ହବ। ତ ଏଇଭଳି ଭାବରେ ଗଣେଶଙ୍କର ସେଇ ନୀତିକୁ, ଆଦର୍ଶକୁ ଆମେ ଆପଣେଇବା, ମନରୂପକ ମୂଷିକକୁ ନିୟନ୍ତ୍ରଣ କରିକି ରଖିବା। କେବଳ ଗଣେଶ ପୂଜା କଲେ ହବ ନାହିଁ, ପୁଷ୍ପାଞ୍ଜଳି ଦେଇଦେଲେ ହବ ନାହିଁ, ଡିଜେ ଲାଇଟ ଲଗେଇକି ଗଣେଶଙ୍କର ବିରାଟ ବିରାଟ ପ୍ରତିମୂର୍ତ୍ତି କରିକି ଶୋଭାଯାତ୍ରାରେ ବାହାରିଲେ ହେବ ନାହିଁ। ସମସ୍ତ ତାଙ୍କର ଆଦର୍ଶକୁ ଆମକୁ ଅନୁପ୍ରାଣିତ, ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପଡିବ। ଏ ସଂସାରରେ, ଏ ସମାଜରେ ବହୁତ ସାରା ଅନର୍ଥ ପରିବ୍ୟାପ୍ତ ହେଇକି ରହିଛି। ମା ମାନେ ବୁଧେଇ ଓଷା କରୁଛନ୍ତି, କ୍ଷମା କରିବେ ଯଦି କାହାର ମାନେ ସେଣ୍ଟିମେଣ୍ଟକୁ ବ୍ୟାଘାତ ହୁଏ। ମା ମାନେ ବୁଧେଇ ଓଷା କରୁଛନ୍ତି, ଭଗବାନଙ୍କ ନିମନ୍ତେ ପଠେଇ ଦଉଛନ୍ତି ଲିଆ ଉପରେ ଉଖୁଡା ରଖିକି। ଯେମିତି ମା ପଚାରିବେ ସେଠି, ଭଗବାନ ପଚାରିବେ, ଆରେ ସେ ଅମୁକ ଘରୁ, ବେହେରା ଘରୁ ଲିଆ ଉପରେ ଉଖୁଡା, ସରି, ଲିଆ ଉପରେ ଗୁଡ ଥୁଆ ହେଇକି ଆସିଲା କି ନାହିଁ? ସେ ମହାରଣା ଘରୁ ଚୁଡା ଉପରେ ଚିନି ଥୁଆ ହେଇକି ଆସିଲା କି ନାହିଁ? ଯେମିତି ସତେ କି ଭଗବାନ ଆକୁ ଖାଇବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଭଗବାନଙ୍କ ପାଇଁ ସେଇଟା ପଠେଇ ଦେଇକି ନିଜେ ଭଲ ଭାବରେ ପରଟା, ଡାଲମା, ସେମିଆ ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି କେମିତି ରାତିରେ ଖାଇବେ ବୋଲି। ତ ଇଏ ହଉଛି ଆମର ଏଠି ଭକ୍ତିର ସଂଜ୍ଞା, ଇଏ ହଉଛି ଭକ୍ତିର ଆମର ଡେଫିନେସନ। ଭଗବାନଙ୍କୁ ଆମେ ଆରାଧନା କରୁଛେ, ଶିବରାତ୍ରି କରୁଛେ, କିନ୍ତୁ ଶିବଙ୍କର ଗୁଣ ଲକ୍ଷଣ ଉପରେ ଆମର ଧ୍ୟାନ ନାହିଁ। ଶିବ କେମିତି ସକଳ ସଂସାରରୁ ବିଷକୁ ନିବାରଣ କରିବା ନିମନ୍ତେ ନିଜେ ନୀଳକଣ୍ଠ ସାଜି ଯାଇଥିଲେ, ନିଜେ ବିଷକୁ ଗ୍ରହଣ କରିଦେଇଥିଲେ, ସେଟାକୁ ଗ୍ରହଣ କରୁନାହିଁ। ଶିବଙ୍କର କେମିତି କୌଣସି ଜିନିଷରେ ଆସକ୍ତି ନାହିଁ, ସେଟାକୁ ଆମେ ଗ୍ରହଣ କରୁନାହିଁ। କେବଳ ଯୋଉ ଗୋଟେ ସେଟା ଖନାବଚନ, ଖନାବଚନରେ ଗୋଟେ ଭଲ କଥାଟିଏ ଅଛି, ମୁଁ ବେଳେ ବେଳେ ଛାତ୍ରଛାତ୍ରୀ ମାନଙ୍କୁ ଉଦାହରଣ ଦିଏ। ଖନାବଚନରେ କୁହାଯାଇଛି, ଯେବେ ଦେଖିବୁ ଟାଙ୍କୁ ନାଞ୍ଜିଆ, ଅଣ୍ଟାରୁ କାଢିବୁ ଟଙ୍କା ଗାଞ୍ଜିଆ, କିଣିଥିବୁ ମୂଳା ଶିଙ୍ଗାକୁ ରସି, କାନ୍ଦୁଥିବୁ ହୁଡା ମୁଣ୍ଡରେ ବସି। ତ ଏଇଟା ଖନାବଚନରେ ବିଭିନ୍ନ କଥା କୁହାଯାଇଛି, ଯେମିତି ତମେ ନଡିଆ ଲମ୍ବା ଦେଖିକି କିଣିବ, ପାନ ଗୋଲ ଦେଖିକି କିଣିବ। ସେମିତି ଏଠି କୁହାଯାଇଛି, ବଳଦ କିଣିବା ବିଷୟରେ କୁହାଯାଇଛି ଯେ ଯେତେବେଳେ ଟାଙ୍କୁ ନାଞ୍ଜିଆ ବଳଦ ଦେଖିବୁ, ଯୋଉ ବଳଦର ଲାଞ୍ଜଟା ଟାଙ୍କୁ ପର୍ଯ୍ୟନ୍ତ ବା ଗୋଡର ଅଧା ପର୍ଯ୍ୟନ୍ତ ବ୍ୟାପି ବାଜିଥିବ, ସେ ବଳଦ ଭଲ ଚାଲିବ, ଭଲ ଚାଷ କରିବ। ତାକୁ ଦେଖିଲା ମାନେ ଅଣ୍ଟାରୁ ଟଙ୍କା ଗାଞ୍ଜିଆ କାଢିକି ସେ ବଳଦକୁ ସାଙ୍ଗେ ସାଙ୍ଗେ କିଣିଦବୁ। କିଣିଥିବୁ ମୂଳା ଶିଙ୍ଗାକୁ ରସି, ମୂଳା ଭଳିଆ ସୁନ୍ଦର ସୁନ୍ଦର ଶିଙ୍ଗ ହେଇଥିବ ଯୋଉ ବଳଦ, ତାକୁ ଯଦି କିଣିଥିବୁ, ସାଇଜିଆ ସୁନ୍ଦରିଆ ବଳଦ ଯଦି କିଣିଥିବୁ, କାନ୍ଦୁଥିବୁ ହିଡ଼ ମୁଣ୍ଡରେ ବସି, ବଳଦ ହଳ ଚାଲିବନି, ହିଡ଼ ମୁଣ୍ଡରେ ବସିକି କାନ୍ଦୁଥିବୁ। ଆଜି ସମସ୍ତେ ଆମେ ଆଜି ମୂଳା ସିଙ୍ଗିଆ ହେଇଯାଇଛେ। କେତେ ସୁନ୍ଦର ଦେଖାଯିବା, କେତେ ଭଲରେ ରହିବା, ଭଲ ଘର ଦ୍ୱାର କରିବା, ଏଇଥିରେ ସବୁ ହେଇଯାଇଛି। କିନ୍ତୁ ବାସ୍ତବରେ କେତେ ଆମେ କେତେ ସମାଜର ଏ ସଂସାରର କାର୍ଯ୍ୟରେ ଆମେ ଆସିପାରିବା, କେତେ ଆମର ଥିବାଟା କେତେ ମହତ୍ୱପୂର୍ଣ୍ଣ, କେତେ ଗୁରୁତ୍ୱପୂର୍ଣ୍ଣ ହେଇଯିବ, ସେଥିପ୍ରତି ଆମର କାହାର ନିଘା ନାହିଁ, କାହାର ଦୃଷ୍ଟି ନାହିଁ। କେବଳ ଆମ ମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ମୂଳା ସିଙ୍ଗା ହେବା, ସୁନ୍ଦର ଦେଖାଯିବା, ସୁନ୍ଦର କାର୍ଯ୍ୟ କରିବା, ମାନେ ସୁନ୍ଦର ଭାବରେ ନିଜକୁ ପ୍ରତୀୟମାନ କରିବା। କିନ୍ତୁ ସୁନ୍ଦର କାର୍ଯ୍ୟ କରିବା, ସୁନ୍ଦର ଭାବରେ ଗୁଣ ଲକ୍ଷଣକୁ ଅବଲମ୍ବନ କରିବା, ଇଏ ଆମ ମାନଙ୍କର ଉଦ୍ଦେଶ୍ୟ ହଉଛି। କ୍ଷମା କରିବେ ଆପଣମାନେ, ମୁଁ ଯଦି ବହୁତ ବଡ ବଡ କଥା କହିଦେଇଥିବି। କୁହାଯାଏ ଯେ ଯେଉଁ ଗୁଣକୁ, ଯେଉଁ ଲକ୍ଷଣକୁ ନିଜେ ଧାରଣ କରୁନ, ସେଇଟାକୁ ଅନ୍ୟମାନଙ୍କୁ ଉପଦେଶ ଦବା ପାଇଁ ଦବା କଥା ନୁହେଁ। ଯଦି ଶବ୍ଦ ମାଧ୍ୟମରେ ବା ବାଣୀ ମାଧ୍ୟମରେ କୌଣସି ଏମିତି ବହୁ ବାକ୍ୟ ହେଇଯାଇଛି, ତାହେଲେ କ୍ଷମା କରିବେ ଆପଣମାନଙ୍କର ବୁଦ୍ଧିରୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। କାହାଙ୍କର ଯଦି କିଛି ପ୍ରଶ୍ନ ଅଛି ତ ପଚାରି ପାରନ୍ତି। ଆଜିକାର ଆଲୋଚନାକୁ ଆମେ ଏଇଠି ସ୍ଥଗିତ କରିବା ନହେଲେ। ହରେ କୃଷ୍ଣ ଅଞ୍ଜଳି ମାତାଜୀ, କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ।
ଜୟ ଜଗନ୍ନାଥ।
କିନ୍ତୁ ଆମେ ଶୁଣିଥିଲେ ଯେ ଗଣେଶ ତାଙ୍କ ପିତା ମାତାଙ୍କ ଚାରିପଟେ ବୁଲିକି ଆସିଥିଲେ ଆଉ କହିଥିଲେ ଯେ ଇଏ ହିଁ ମୋର ପୃଥିବୀ ବୋଲି, ତାହେଲେ ସେଇଟା କଣ ଭୁଲ?
ନାଇଁ, ସେଇଟା ତ ଠିକ ଥିଲା। ମାନେ ମୁଁ ଗତକାଲି ହିଁ ଆମେ ଆଲୋଚନା କରିଥିଲୁ। ସେଇଟା ଆଉ ଗୋଟେ ଷ୍ଟୋରି, ଏ ଷ୍ଟୋରିଟା ତାଠୁ ଭିନ୍ନ। ସେଟା କାର୍ତ୍ତିକେୟ ଆଉ ଗଣେଶଙ୍କ ମଧ୍ୟରେ କମ୍ପିଟିସନ ବା ପ୍ରତିଯୋଗିତା ଲାଗିଥିଲା। ତ ତାଙ୍କ ଭିତରୁ କିଏ ବୁଦ୍ଧିମାନ ବୋଲି ପରୀକ୍ଷା କରାଯାଉଥିଲା, ଗଣେଶ ବୁଦ୍ଧିମାନ ନା କାର୍ତ୍ତିକ ବୁଦ୍ଧିମାନ। ତ ସେଥିପାଇଁ ସେ ତାଙ୍କ ପିତା ମାତାଙ୍କ ନିକଟରେ ଭ୍ରମଣ କରିକି ଗଣେଶ ବୁଦ୍ଧିମାନ ସାବ୍ୟସ୍ତ ହେଇଥିଲେ। ଗତକାଲିର ଆଲୋଚନାରେ ହିଁ ଆମେ ଏଇ ଷ୍ଟୋରିଟା ଆଲୋଚନା କରିଥିଲୁ। ଧନ୍ୟବାଦ।
ଆଜ୍ଞା।
ଓକେ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ ଜୟ, ସମବେତ ସମସ୍ତ ଭକ୍ତ ବୃନ୍ଦ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।